ଗତ ଶୁକ୍ରବାର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାର ଦ୍ୱାରସ୍ଥ ହୋଇଥିଲେ ଯୁବକ ସୁନୀଲ ମିଶ୍ର। ତାଙ୍କ ଅଭିଯୋଗ ଥିଲା ଯେ ସେ ହୋଇଛନ୍ତି ଜଣେ ଯୁବତୀଙ୍କ ବ୍ଲାକମେଲିଂର ଶିକାର। ଟିଣ୍ଡର ଆପ୍ରେ ସୋନପୁରର ଯୁବତୀଙ୍କ ସହିତ କଥାବାର୍ତ୍ତା ହୋଇ ପ୍ରଥମେ ବନ୍ଧୁତା ଏବଂ ପରେ ଆରମ୍ଭ ହୋଇଥିଲା ଡେଟିଂ। ଯୁବକଙ୍କ ଅଭିଯୋଗ ଥିଲା, ଜାନୁଆରୀ 2 ସକାଳେ ସୁନୀଲ ଓ ଏହି ଯୁବତୀ କଥାବାର୍ତ୍ତା ଆରମ୍ଭ କଲେ। ଜାନୁଆରୀ 2 ସନ୍ଧ୍ୟା ସମୟରେ ଉଭୟ ପରସ୍ପରକୁ ଭେଟିଲେ। ଜାନୁଆରୀ 3 ଡେଟିଂ କରିବା ପାଇଁ ରାଜି ହେବା ସହିତ ସୁନୀଲଙ୍କ ରୁମ୍କୁ ଆସିଥିଲେ ଯୁବତୀ। ଜାନୁଆରୀ 4, 3 ତାରିଖରୁ 4 ତାରିଖ ଯାଏ ସୁନୀଲଙ୍କ ରୁମ୍ରେ ରହିଲେ ଯୁବତୀ। ଏହି 24 ଘଣ୍ଟାର ରହଣି ମଧ୍ୟରେ ଉଭୟଙ୍କ ମଧ୍ୟରେ ରହିଥିଲା ଶାରୀରିକ ସମ୍ପର୍କ।
3 ତାରିଖ ଦିନ ମୁଁ ତାଙ୍କୁ କହିଲି ଆମେ ଡେଟ୍ କରିବା। ସେ ମଧ୍ୟ ରାଜି ହେଲେ। ମୋରି ପାଖକୁ ଆସିଥିଲେ, ମୋରି ରୁମ୍କୁ। ମୋ ରୁମ୍କୁ ଆସିଲା ପରେ, ଯେବେ ମୋ ରୁମ୍କୁ ଆସିଲେ ସିଏ, ଆମେ ଦୁଇ ଜଣ ଡ୍ରଙ୍କ ବି ଥିଲୁ। ଡ୍ରଙ୍କ ଭିତରେ ଏକ୍ସାଇଟମେଣ୍ଟରେ ଆମ ଭିତରେ ସେକ୍ସ ବି ହେଇଥିଲା ଇଭେନ୍।
ସୁନୀଲଙ୍କ କହିବା କଥା, ଏହି ଘଟଣାର 3 ଦିନ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ 7 ତାରିଖ ବେଳକୁ ବଦଳି ଯାଇଥିଲା କାହାଣୀର ମୋଡ଼। ହସ୍ପିଟାଲକୁ ଯିବା କହି ଜିଦ୍ ଧରି ବସିଥିଲେ ଯୁବତୀ। ଆଉ 8 ତାରିଖ ଦିନ ବାଇକ୍ରେ ବସାଇ ଯୁବତୀଙ୍କୁ ହସ୍ପିଟାଲ ନେବା ବାଟରେ ହଠାତ୍ ବାହାନା ଦେଖାଇ ବାଇକ୍କୁ ରଖିବାକୁ କହିଥିଲେ ଯୁବତୀ। ଅଚାନକ ଦୁଇ ଜଣ ଅଜଣା ଯୁବକ ଆସି ସୁନୀଲକୁ ଆକ୍ରମଣ କରିବା ସହିତ ମୋବାଇଲ, ଟଙ୍କା ଲୁଟି ନେଇଥିଲେ। ସୁନୀଲକୁ ଏକ ରୁମ୍କୁ ନେଇ ସେଠାରେ ବନ୍ଦୀ କରି ରଖିଥିଲେ। ଗୁଗୁଲ ପେରେ 10,000 ଟଙ୍କା ନେବା ସହିତ କ୍ରେଡିଟ୍ କାର୍ଡରେ କିଣାକିଣି କଲେ। ଅପହରଣ କରିଥିବା ଯୁବକଙ୍କ ଦାବି ଥିଲା, 5 ଲକ୍ଷ ଟଙ୍କା ଦେଲେ ସବୁ ସମାଧାନ ହୋଇଯିବ।
ଗାଡ଼ି ଚଲେଇକିରି ଆସିଲା ବେଳେ ମୋତେ କହିଲେ ପର୍ସଟା ପଡ଼ିଗଲା। ହଠାତ୍ ମୁଁ ପର୍ସଟା ଯେବେ ଉଠେଇବା ପାଇଁ ଗାଡ଼ିଟା ରଖିଲି, ମୋ ଦୁଇ ଜଣ ଖଣ୍ଡେ ଆସିଲେ, ମୋର ଏଇପଟ କାନ ଏଇପଟୁ ଦୁଇଟା ଖଣ୍ଡେ ଚଟକଣି ମାରିଲେ। ମାରିକିରି ମୋବାଇଲ ଆଉ ଦୁଇଟା ସୁଇଚ୍ ଅଫ୍ କରିଦେଲେ ସାଙ୍ଗେ ସାଙ୍ଗେ। ଆଉ ଯେଉଁ ସୁଇଚ୍ ଅଫ୍ ମୋବାଇଲ ଫୋବାଇଲ ସବୁ ସୁଇଚ୍ ଅଫ୍ କରିଦେଲେ। ଆଉ ତାପରେ ମୋତେ ନେଇକିରି ପଳେଇଲେ ଗୋଟେ ଘରକୁ। ମୋତେ ସେ ଭିତରେ ରଖିଲେ ପୁରା ବନ୍ଦ କରିକିରି। ମୋର ମୋବାଇଲ ଆଉ ମୋର ମୋବାଇଲରୁ ଯାହା ସବୁ ପଇସା ଥିଲା, ମୋର କ୍ୟାସ୍ ମୋ ପାଖରେ 1200 1300 ଟଙ୍କା ଥିଲା। ଆଉ ମୋର ଗୁଗଲ ହସ୍ପିଟାଲ ଯିବା ରାସ୍ତାରେ।
ଯିବା ବାଟରେ ଏଇଟା ହେଲା?
କାରଣ ନା ଏ ଝିଅ, ଏମାନେ ଗୋଟେ ବଡ଼ ଗ୍ୟାଙ୍ଗ ଏ ଟାଇପ୍ର।
ହନି ଟ୍ରାପ୍ର ଶିକାର ହୋଇଥିବା ଅଭିଯୋଗ କରି ଥାନାରେ ଏଭଳି କିଛି ଅଭିଯୋଗ କରିଥିଲେ ସୁନୀଲ। ଗଣମାଧ୍ୟମ ଆଗରେ କହିଥିଲେ, ଯୁବତୀ ଜଣକ ଏକ ଗ୍ୟାଙ୍ଗରେ ସାମିଲ ଅଛନ୍ତି। ଏଇଭଳି ଟିଣ୍ଡର ଆପ୍ରେ ଯୁବକମାନଙ୍କୁ ଟ୍ରାପ୍ କରି ସେମାନଙ୍କୁ ବ୍ଲାକମେଲ କରିବାର ପୁରା ଷଡ଼ଯନ୍ତ୍ର ରଚୁଛି ଏହି ଗ୍ୟାଙ୍ଗ।
ମୋ ବାଇକ୍ଟା ଛଡ଼େଇକି ନେଲେ, ମୋତେ ମଝିରେ ବସେଇଲେ। ଝିଅ ଆଉ ଜଣ ସହିତ ଆରାମସେ ବସିକିରି ଆସିଲା। ସେ ଘର ଭିତରେ ବସିଲୁ, ପାର୍ଟି କଲେ ସେମାନେ। ସେମାନେ ଡ୍ରିଙ୍କସ୍ ବି କଲେ, ଝିଅ ପାଇଁ ବିଜର ଆଉ ଏମାନେ ସବୁ ନର୍ମାଲ ମ୍ୟାକଡୋନାଲ୍ଡ।
ସେଠି ଥିଲା?
ହଁ।
ଯୋଉ ଘରେ ରଖିଲେ?
କିଛି ସମୟ ସିଏ ରହୁଥାଏ, ଯାଉଥାଏ, ଆସୁଥାଏ। ମୋତେ ଯେଉଁ 24 ଆୱାର ପୁରା ବନ୍ଦୀ କରିକି ରଖିଲେ, ସେଇଥିରେ ସିଏ ଯାଉଥାଏ, ଆସୁଥାଏ।
ସୁନୀଲ ମିଶ୍ରଙ୍କ ଅଭିଯୋଗ କ୍ରମେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆଗକୁ ବଢ଼ିଥିଲା ଟିଣ୍ଡର ଆପ୍ର କାହାଣୀ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।